ମାନସ, ସୁଟିଂ ବନ୍ଦ, ମୁଁ ଟିକେ ଘରୁ ଆସେ। କାହିଁ ଜାଣିଛୁ ନା, ଆମର ଏ ସୁଟିଂଟାକୁ 4 କୋଟି ଲୋକ ଦେଖୁଛନ୍ତି। ଟିକେ ଆସେ, ଗୋଟେ ଜିନିଷ ନେଇକି ଆସେ। ମାନସ, କହିଲୁ।
ତିରଙ୍ଗା।
ତ୍ରିରଙ୍ଗା, ଠିକ କହିଛୁ।
ଇଏ ତ ତିରଙ୍ଗା ପତାକା, ଏଇଟା କଣଟା?
ମୁଁ କହୁଛି, ଧର ଏମିତି ଧର, ଇଏ ହଉଛି ସୂତା, ମାନେ ଗୋଟିଏ ସୂତାରେ ବନ୍ଧା। ଇଏ ହଉଛି ଆମ ଦେଶର ପ୍ରତୀକ ଜାତୀୟ ପତାକା ତ୍ରିରଙ୍ଗା।
ହୁଁ।
ଇଏ ଗୋଟିଏ ସୂତାରେ ଏ ଗୋଟିଏ ସୂତାରେ ବନ୍ଧା।
ବନ୍ଧା।
ଏଇଟା ସେଇ ସୂତା ହେଲା। ଧର। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେବେ କେବେ ପୁରାଣ ଆତଙ୍କେ।
ହୁଁ।
ଆଚ୍ଛା କହିଲୁ, ଏ ଗୀତ କିଏ କହିଥିଲେ?
ମୋ ବାପା କହିଥିଲେ।
ହଁ, ସମସ୍ତଙ୍କ ବାପା କୁହନ୍ତି, କିନ୍ତୁ ଆଉ କିଏ କହିଥିଲେ? ଆଉ କିଏ କହିଥିଲେ ତୁ କହିପାରିବୁନି। ଆକୁ କହିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆଚ୍ଛା ମାନସ, ଆଉ ଗୋଟେ କଥା ସେ କହିଛନ୍ତି।
କଣ କହିଛନ୍ତି?
ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ,
ଆଚ୍ଛା।
ବିଶ୍ୱ ପ୍ରାଣ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ।
ଆଚ୍ଛା, କଣ ଆଗୁତୁରିଆ କରିଦେଲ ମଙ୍ଗରାଇ?
ଇଏ ପା ଅଗଷ୍ଟ 15, ଅଗଷ୍ଟ 15 ଆସିଛି ପୁଣି ନୂଆ ନୂଆ କେତେ ଶାସନ ଆଣି।